ପିଲାମାନେ ଆସିଥିଲେ ଆପଣଙ୍କର ଫିଲ୍ମ ଡେଲିଭରି ବୟ ଦେଖିବା ପାଇଁ, କେମିତି ଆପଣଙ୍କୁ?
ହୃଦୟସ୍ପର୍ଶୀ ଲାଗିଲା ମୋତେ, ଟିକେ ଭାବବିହ୍ୱଳ ଲାଗିଲା। ଆଉ ମୋତେ ବହୁତ ଭଲ ଲାଗିଲା ଯେ ସେମାନେ ଛୋଟବେଳୁ ବିନା ବାପା ମାଆଙ୍କ ଛତ୍ର ଛାୟାରେ ବଡ଼ ହେଉଛନ୍ତି ଆଉ ତାଙ୍କର ଅପବ୍ରିଙ୍ଗିଂ ଯେଉଁ ସଂସ୍ଥା କରୁଛନ୍ତି, ବହୁତ ହୃଦୟସ୍ପର୍ଶୀ, ସ୍ମରଣୀୟ ଏବଂ ଆଶା କରୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ସେମାନଙ୍କ ଜୀବନ ଉନ୍ନତ ହେଉ ଏବଂ ଆସିକି ସମୟ ବାହାର କରି 2.5 ଘଣ୍ଟା ଫିଲ୍ମ ଦେଖିଛନ୍ତି, ସେଇଟା ସବୁଠୁ ବଡ଼ ତାଙ୍କ ପ୍ରଶଂସା। ହୃଦୟସ୍ପର୍ଶୀ, ବହୁତ ଭଲ ଲାଗିଲା ଏବଂ ତାଙ୍କର ଭବିଷ୍ୟ ଜୀବନ ପାଇଁ ମୁଁ ପ୍ରାର୍ଥନା କରୁଛି। Thank you.
ମୁଁ ଆପଣଙ୍କର ଲୀନା ନନ୍ଦିତା ପରିଡ଼ା, ସମାଜସେବୀ, ଭୁବନେଶ୍ୱର। ଡେଲିଭରି ବୟ ମୁଭି ଦେଖିବାକୁ ଆସିଥିଲି। ଆମେ ମୁଭିର ଏଣ୍ଟାୟାର ମୁଭି ଦେଖି ସାରିଲା ପରେ ଲାଷ୍ଟକୁ ଦୁଇଟା ଲାଇନ୍ ଥିଲା, ଭୁଲ ହେଉଛି ଆମର ପ୍ରକୃତି, ସୁଧାରି ନେବା ହେଉଛି ଆମର ସଂସ୍କୃତି। ନିହାତି ଭାବରେ ଯେତେବେଳେ ମାନେ ଆମେ ଗୋଟେ ମୁଭି ଦେଖୁଛେ, ତାର ଅନ୍ତିମ ପର୍ଯ୍ୟାୟରେ ଆମେ କିଛି ଶିକ୍ଷା ଲାଭ କରୁଛେ ଆଉ ସେ ଶିକ୍ଷାକୁ ନେଇକି ଆମେ ଆମ ରିଅଲ୍ ଲାଇଫ୍ରେ ବି ଲଗାଇବାର ଆବଶ୍ୟକତା ଅଛି। ଡେଲିଭରି ବୟର ଜୀବନ ଜଣେ ସାମାନ୍ୟ ମଣିଷର ଜୀବନ, ସିଏ ବି ମଧ୍ୟ ଆମର ଦେଶର ନାଗରିକ। ଆଉ ସିଏ ସେଇ ଡେଲିଭରି ବୟ, ସେ ଯେତିକି ରୋଜଗାର କରେ, ସେ ନିଜ ପରିବାର ପ୍ରତିପୋଷଣ କରେ। ଦେନ୍ ଯେତେବେଳେ ଆପଣମାନେ ଦେଖିଥିବେ ସେ ମୁଭିରେ କି ଆମେ ଆମର ସୁବିଧା ପାଇଁ ଆମେ ସେମାନଙ୍କୁ ବାରମ୍ବାର ବାରମ୍ବାର ରାସ୍ତାରେ ସେ ଆସୁଥିବା ସତ୍ତ୍ୱେ, ଆମେ ଜାଣି ମଧ୍ୟ, ଏଇ ରୋଡ଼ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଥାଇ ମଧ୍ୟ ଆମେ ତାଙ୍କୁ ଫୋନ୍ କରୁଥାନ୍ତି, ଆମେ ତାଙ୍କୁ ହଇରାଣ କରୁଥାନ୍ତି। ଆମର 5 ମିନିଟ୍ ଲେଟ୍ ହେଇଗଲେ ଆମେ ତାଙ୍କ ଉପରେ ବିରକ୍ତ ହେଉଥାନ୍ତି। ନିହାତି ଭାବରେ ମଣିଷ ପଣିଆ ରଖି ମାନବିକତାର ସହିତ ସେମାନଙ୍କୁ ଆମେ ହଇରାଣ କରିବା ନାହିଁ। ଠିକ୍ ଅଛି, 30 ମିନିଟ୍ ଆମ ପାଖରେ ଆମକୁ ସମୟ ଦେଖାଉଛି, 5 ମିନିଟ୍ 10 ମିନିଟ୍ ଅପେକ୍ଷା କରିଦେଲେ ଆମର କ୍ଷତି କ'ଣ? ଗୋଟେ ଯଦି 5 ମିନିଟ୍ ପାଇଁ କି 10 ମିନିଟ୍ ପାଇଁ ଯଦି ଗୋଟେ ଜୀବନ ବଞ୍ଚି ଯାଉଛି, ନିହାତି ଭାବରେ ଆମର ସେଇଟା କରିବା ଶ୍ରେୟ ମନେ କରିବି। ଏତିକି କହିବି। ଆଉ ଜଣେ ସମାଜସେବୀ ନୁହେଁ, ପ୍ରତ୍ୟେକଟି ମଣିଷ ଭିତରେ ମଣିଷ ପଣିଆ ରହିବା ଦରକାର। ପ୍ରତ୍ୟେକଟି ଜୀବନ ବହୁତ ମୂଲ୍ୟବାନ, ସାମାନ୍ୟ ନୁହେଁ।
ମୋ ନାଁ ପ୍ରଜ୍ଞା। ମୋତେ ଡେଲିଭରି ବୟ ମୁଭିଟା ବହୁତ ଭଲ ଲାଗିଲା। ମୋ ଫ୍ୟାମିଲି ସହିତ ଆସିଥିଲି ଦେଖିବା ପାଇଁ। ଆଉ ଅଶ୍ୱିନୀ ସାର୍ଙ୍କ ଡାଇରେକ୍ସନରେ ବୁଦ୍ଧାଦିତ୍ୟ ସାର୍, ତାପରେ ଶୈଳେନ୍ଦ୍ର ଆଉ ପ୍ରିୟମ୍ବଦା ଆଉ ସନ୍ତୁ ନିଜେ, ଏମାନଙ୍କ କ୍ୟାରେକ୍ଟର ଏତେ ସୁନ୍ଦରରେ ଦେଖେଇଛନ୍ତି। ସନ୍ତୁ ନିଜେ ଏତେ ସୁନ୍ଦର କମେଡ଼ି କରିଛନ୍ତି, ଆପଣଙ୍କୁ ବହୁତ ଭଲ ଲାଗିବ। ଇଭିନ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ମୁଭି ବହୁତ ରେୟାର ଆସେ। ବହୁତ ମାନେ ସତ କଥା କହିବାକୁ ଗଲେ ଏମିତି ଡେଲିଭରି ବୟମାନଙ୍କ ସହିତ ହେଉଛି, ସେଇ ଉପରେ ଏଇଟା ଆଧାରିତ। ତ ମୁଁ ରିକ୍ୱେଷ୍ଟ କରିବି, ପୁରା ଓଡ଼ିଆ ଯେତିକି ଅଛନ୍ତି କି ନନ୍ ଓଡ଼ିଆ ଅଛନ୍ତି, ସମସ୍ତେ ଆସିକି ଏଇ ମୁଭିଟା ଦେଖନ୍ତୁ, ବହୁତ ଏନ୍ଜୟ କରିବେ।